ନଦୀ ସଭିଙ୍କୁ କରାଏ ସଂସାର ତାର ଝୁରି ଆସେ ନଦୀ ଦାଣ୍ଡରେ। ହରି ବୋଲ, ହରି ବୋଲ। ଧରତୀ ଚାହା ଇଏ ନବୀନ।
ମୋ ନାଁ ସନ୍ତୋଷ କୁମାର ପାତ୍ର।
ଏଇଟା କାହାର? ହଁ, ଯିବା। ହଁ, ପରିଚୟଟା।
ନାଁଟା ସନ୍ତୋଷ କୁମାର ପାତ୍ର, ଘରଟା ବରଗଡ଼ ସୋହେଲା।
କ'ଣ କହିବେ, ଆପଣ ନୂଆ ପ୍ରୟାସ କରିଛନ୍ତି ନବୀନଙ୍କ ବ୍ୟାନର ଲଗେଇ,
ନୂଆ ପ୍ରୟାସ, ଲୋକେ ଖୁସିରେ ରୁହନ୍ତୁ। ଆଉ
କୋଉ କୋଉ ଜାଗା ବୁଲୁଛନ୍ତି ଏବଂ କ'ଣ ବାର୍ତ୍ତା କ'ଣ ଦେଉଛନ୍ତି?
ମୁଁ ସୋହେଲା ଲୁରା ଚଟିରୁ ବାହାରିଛି, ଆଜିକୁ ମାର୍ଚ୍ଚ 1 ତାରିଖରୁ ବାହାରିଛି। ଲୋକମାନେ ଖୁସିରେ ରୁହନ୍ତୁ, ଏଥିପାଇଁ ଆମର ମେସେଜ ଚାଲିଛି ଲୋକଙ୍କୁ।
କ'ଣ କ'ଣ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି?
ବାର୍ତ୍ତା ଏଇଆ ଏକା ଏକା, ଆଉ ଆପଣମାନେ ଖୁସିରେ ରୁହନ୍ତୁ।
ନବୀନ ପଟ୍ଟନାୟକ କହୁଛନ୍ତି ଆପଣମାନେ ଖୁସି ତ, ଆପଣ କହୁଛନ୍ତି ଆପଣମାନେ ଖୁସିରେ ରୁହନ୍ତୁ, କ'ଣ ରହିଛି ଯଥାର୍ଥ ବୋଲି ଭାବୁଛନ୍ତି?
ହଁ ଆଜ୍ଞା, ଯଥାର୍ଥ ସେତେ ମୋତେ ଜଣା ନାହିଁ ଆଜ୍ଞା।
ତଥାପି ଯେ ମୁଖ୍ୟମନ୍ତ୍ରୀ କେମିତି ଆପଣ ଦେଖୁଛନ୍ତି? ଯାହାଙ୍କ ବ୍ୟାନର ଲଗେଇଛନ୍ତି
ମୁଖ୍ୟମନ୍ତ୍ରୀ ଏକ ନମ୍ବର ଅଛନ୍ତି ଇଣ୍ଡିଆରେ, ଆଉ ଇଣ୍ଡିଆରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ।
କାମରେ ନୁହେଁ କଥାରେ ବିଶ୍ୱାସ କରନ୍ତି।
ହଁ,
ଆଉ କ'ଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ? କେବେ ପାଖରୁ ଦେଖିଛନ୍ତି କି?
ସେ ହଁ, ପାଖରୁ ଦେଖିଛି ମୁଁ 2000 ମାନେ 1999ରୁ ଦେଖିଛି ତାଙ୍କୁ ପାଖରୁ।
କେମିତି ଲାଗନ୍ତି ଆପଣଙ୍କୁ?
ଭଲ ଲାଗନ୍ତି, ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ଭଲ ଲାଗନ୍ତି, ମୋତେ ବି ଭଲ ଲାଗନ୍ତି।
ଆପଣ ନବୀନ ପଟ୍ଟନାୟକ ଭଳିଆ ହାତ ହଲାଉଛନ୍ତି, ଏ ବାର୍ତ୍ତା କ'ଣ ଦେଉଛି?
ନା, ହାତ ହଲେଇବା ସେମିତି ତାଙ୍କ ଭଳିଆ କେମିତି, ତାଙ୍କ ଲମ୍ବା ହାତ, ମୋର ଛୋଟ ହାତ, ତାଙ୍କ ଭଳିଆ ମୁଁ କେମିତି ହଲେଇବି? ମୁଁ ଯେମିତି ହଲେଇବା କଥା ସେମିତି ଲୋକଙ୍କୁ ହଲଉଛି, ଆଉ ଲୋକେ ବି ସେମିତି ହଲଉଛନ୍ତି।
କେମିତି ଲାଗୁଛି ଓଡ଼ିଶାର ଜଣେ ଏମିତି ମୁଖ୍ୟମନ୍ତ୍ରୀ ଅଛନ୍ତି ଯେ 4.5 କୋଟି କୋଟି ଓଡ଼ିଆଙ୍କ ମନ କଥା ବୁଝିପାରୁଛନ୍ତି?
ହଁ, 4.5 କୋଟି ଲୋକଙ୍କର ଓଡ଼ିଆର ମନ କଥା ବି ବୁଝୁଛନ୍ତି, ଆଉ କରୋନା ଟାଇମ୍ରେ ଆଉ ସାରା ଭାରତ ବର୍ଷରେ ଅକ୍ସିଜେନ୍ ସପ୍ଲାଏ କରିକିରି ଲୋକଙ୍କର ଜୀବନ ବଞ୍ଚେଇଛନ୍ତି। ଆଉ ଇଣ୍ଡିଆରେ ସବୁଥିରୁ ଏକ ନମ୍ବର କାମ କରୁ।
2024 ପାଇଁ ନିର୍ବାଚନ ଅଛି, ମୁଖ୍ୟମନ୍ତ୍ରୀ କିଏ ବୋଲି ଭାବୁଛନ୍ତି?
ହଁ, ଲୋକେ ଦେଉଛନ୍ତି, ଦେଇ ଆସିବେ। ଆଉ 5 ଥର ଦେଇଛନ୍ତି, 6 ନମ୍ବର ଥର ବି ଦେବେ।
କାହାକୁ?
ଆଉ ଜଣେ 5 ହେଁ, ମୁଁ ତ ନବୀନ ବାବୁଙ୍କୁ ଦେବି।
ଆପଣ କାହାକୁ ଦେବେ? ଆପଣ କାହାକୁ ଦେବେ?
ଆଉ
ଆପଣ ବରଗଡ଼ର କ'ଣ ବିକାଶ ହେଇଛି?
ଜୟ ଜଗନ୍ନାଥ। ବରଗଡ଼ର ବହୁତ ବିକାଶ ହେଇଛି।
କେବେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ଦେଖିଛନ୍ତି ଆପଣ?
ହଁ, 1999ରୁ ମୁଁ ଦେଖିଛି। ଆମର ସୋହେଲା ଯାଇଥିଲେ, ସେଠାରୁ ମୁଁ ତାଙ୍କ ସାଙ୍ଗରେ ସାକ୍ଷାତ ହେଇଛି।